ରିପୋର୍ଟରଙ୍କୁ ଗାଳିଗୁଲଜ ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତର ପଟିଗୁଡ଼ା ଗ୍ରାମ ହରିଜନ ସାହିରେ ଘଟିଛି ଏକ ଅପ୍ରୀତିକର ଘଟଣା। ସୂଚନା ଅନୁଯାୟୀ, ସାନୁ ନାୟକ ନାମକ ଜଣେ ବ୍ୟକ୍ତି ଦି ପବ୍ଲିକ ଓଡ଼ିଶା ନ୍ୟୁଜ୍ର ରିପୋର୍ଟର ଭାଇମାନଙ୍କୁ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି ଓ ସାନୁ ନାୟକ ଠେଙ୍ଗା ବାଡ଼ି ଧରି ହରିଜନ ସାହି ମଝିରେ ହାଣିବି ମାରିବି କହି ନାନା ପ୍ରକାରର ଗାଳିଗୁଲଜ କରିବାର ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ଲୋକମାନଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ କାମ କରୁଥିବା ବେଳେ ଏହିପରି ବ୍ୟବହାର ଦୁଃଖଦ ଓ ନିନ୍ଦନୀୟ ବୋଲି କୁହାଯାଉଛି। ଏହା ପ୍ରତି ସମ୍ପର୍କିତ ପ୍ରଶାସନ ଓ ପୋଲିସ ପକ୍ଷରୁ ଯଥାଯଥ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବିଜୟ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।